ବିଶ୍ୱପିତା ବିଶ୍ୱବରଣ୍ୟ ବିଶ୍ୱଚିନ୍ତାମଣି ବିଶ୍ୱବ୍ୟାପକ ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲା। ବନ୍ଦେ ଉତ୍କଳ ଜନନୀ ଚିରଚିନ୍ମୟୀ ଜଗଦ୍ଧାତ୍ରୀ ଜଗଦମ୍ବା ମା ଶାରଦାଙ୍କ ପ୍ରୀତି ଅର୍ଥେ ଅକର୍ମ କର୍ମଦାୟକ ଶ୍ରୀ ଶ୍ରୀ ବିଷ୍ଣୁ ଶରଦେବଙ୍କ ପ୍ରୀତି ଅର୍ଥେ ବଲାନନ୍ଦେ ଏକ ବାର ହରି ହରି ବୋଲା। ଗ୍ରାମର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନର ଉତ୍ତରତର ମଙ୍ଗଳ ବିଧାନ କରନ୍ତୁ ସେଇ ସତ୍ୟନାରାୟଣ ବଲାନନ୍ଦେ ଏକ ବାର ହରି ହରି ବୋଲା। ଶେଷରେ ସର୍ବେ ବୋଲନ୍ତୁ ଆହୁରି ଏକ ବାର ହରି ହରି।
ଆନନ୍ଦ ଏକ ବାର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରି ହରି ବାପାଲୋ, ହରି ହରି ବାପାଲୋ, ହରି ହରି ବାପାଲୋ।
ରୁକି ଜାଲ, ରୁକି ଜାଲ, ରୁକି ଜାଲ ଜୟ।
ଶ୍ରୀ ଶ୍ରୀ ସତ୍ୟନାରାୟଣ ଦରବାର ପାଇଁ ପ୍ରତିବର୍ଷ ହେଉଥିବା ଏଇ ଯୋଉ ପାଲାର ସମ୍ଭାର, ଏ ବର୍ଷ ବା ଚଳିତ ବର୍ଷର ପାଳନ ହେଉଛି ଯୋଉ ପାଲା ମହୋତ୍ସବ, ଏଥିପାଇଁ 3-4 ଦିନ ଗତ ହେଲାଣି।
ହୁଁ ହୁଁ
ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ଉପନୀତ ହେଲା ପରେ ପ୍ରଭୁର କେଇ ପଦ କଥା କହିବା, ମୃଦଙ୍ଗ ପରିବେଷଣ ବି କରିବା।
ହୁଁ କହିବା, କରିବା।
ମୃଦଙ୍ଗ ଝାଞ୍ଜର କସରତ ପ୍ରଭୁ ପାଇଁ ଏ ହେଉଛି ଏକ ପ୍ରକାର ଅର୍ଘ୍ୟ।
ହୁଁ ଆହା ବୋଲ।
ତଦେଇ ପ୍ରଭୁଙ୍କୁ ପାଇବା ପାଇଁ ଯେତୋଟି ମାର୍ଗ ନିର୍ଦ୍ଧାରଣ କରାଯାଇଛି,
ହୁଁ
ହଁ,
ସେ ଭିତରୁ ଭକ୍ତି ମାର୍ଗଟି ହେଉଛି ସର୍ବୋତ୍କୃଷ୍ଟ।
ସାର ସାର।
ଭକ୍ତିକୁ ଅତି ରସାଳିତ କରିବା ପାଇଁ ଝାଞ୍ଜ ଖୋଳର ଆବଶ୍ୟକ ନା ନାଇଁ?
ହୁଁ ଦରକାର ହଁ।
ସେଇ ମୃଦଙ୍ଗ ଏବଂ ଝାଞ୍ଜ ଏ ପାଲାର ପରମ୍ପରାକୁ ବଜାୟ ରଖିଛନ୍ତି।
ହୁଁ ଆହା ରଖିଛି ରଖିଛି ପୁଅ।
ଏତେ କଥା ହେଲାଣି, ଚଳଚଞ୍ଚଳ ସମାଜ ଭିତରେ ମୃଦଙ୍ଗ ଝାଞ୍ଜକୁ ଛାଡ଼ିଦେଇ ଏଥିରେ ହାରମୋନିୟମ ଅଛି ନା ଗିଟାର ଅଛି ନା ଭାୟୋଲିନ, ଯେତେ ଉନ୍ନତ ମାନର ଯୋଉ ଯନ୍ତ୍ର ବାହାରିଲାଣି କିଛି ବ୍ୟବହାର କରାଯାଉଛି?
ହୁଁ ଓ ନାଇଁ ନା, ବାଦ୍ୟ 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 କିଛି ନାହିଁ ଅନୁଷ୍ଠାନରେ।
ତେଣୁ ଇଏ ମାଙ୍ଗଳିକ ଏ ଯୋଉ ସଭ୍ୟ ଯନ୍ତ୍ର, ଇଏ ଏଥିରେ ବାଜିବା କଥା ବାଜିବ।
ହୁଁ ବାଜିବ।
ବାଜିବ।
ଯାହା ହଉ, ମୃଦଙ୍ଗ କଥାକୁ ଆମେ ଯେତେବେଳେ ଧରିଛେ, ତା ବିଷୟରେ ଆମେ ତାଳ, କାଳ, ଲୟ ଇତ୍ୟାଦି ଇତ୍ୟାଦି କଥାକୁ ଆମେ ଆମ ଆଖି ଆଗକୁ ଆଣିବା।
ହୁଁ ଓହୋ ଆଣିବା।
ତଦେଇ
ବୋଲ।
ସ୍ୱର୍ଗପୁରରେ ସଭା ଥିଲା
ଥିଲା।
କାଲି, ଯେତିକି କଥା ଆଲୋଚନା ହେଇଛି ପ୍ରଥମ ପର୍ଯ୍ୟାୟରେ, ସେ ଭିତରୁ ଆଜି ଆମର ପରିବର୍ତ୍ତନ କିଛି କରିବା।
ହୁଁ ଓ ହୁଁ
ସୁଧର୍ମା ସଭା ଭିତରେ ସମସ୍ତ ଦେବତାମାନଙ୍କୁ ଆହ୍ୱାନ କରାଯାଇଛି।
ଓ ହୁଁ ହୁଁ
ହେଲେ ଦେବତାମାନଙ୍କ ଭିତରେ ହଉ ବା ବାହାରେ ହଉ, ଲଙ୍କାର ରାବଣ ତାଙ୍କୁ ନିମନ୍ତ୍ରଣ କରାଗଲା ଏଇ ସଭାକୁ ମାନେ ଉପସ୍ଥିତ ହେବା ପାଇଁ।
ବାହାର ହଉ, ହୁଁ ଗଲା ହବା ପାଇଁ।
ନିମନ୍ତ୍ରିତ ହୋଇଥିବା ରାବଣ
ହୁଁ
ଠିକ ସମୟରେ ଆସିବା ବିଳମ୍ବିତ ପ୍ରହର ହୋଇଛି, ଆସିକି ପହଞ୍ଚିଛି।
ହୁଁ
ସବୁ ସଭା ସାଙ୍ଗ କରାଯାଇଛି।
ଆହା
ସମସ୍ତ ଦେବତାମାନଙ୍କ ଭିତରେ ଆୟୋଜିତ ହେଇଥିବା ସଭା ଭିତରେ କେବଳ ମାତ୍ର ଗୁରୁ ଶଙ୍କରଜୀ ବସିଛନ୍ତି, ଆଉ କେହି ନାହାନ୍ତି।
ହୁଁ ହୁଁ ଓହୋ
ସଭା ସରିଲାଣି।
ସରିଲାଣି।
ପହଞ୍ଚିଲେ ରାବଣ, ଦେଖିଦେଲେ କିରେ ଦେବତା ଗୁଡ଼ିକ ମତେ ତ ନିମନ୍ତ୍ରଣ କଲ, କଣ ମତେ ଅପମାନ ଦେବା ପାଇଁ ଏଠିକି ଡାକିଛ?
ହୁଁ ଓହୋ କଣ କେହି ନା ଖାଲି ଚାର।
ଖୋଜିଲା କିଏ ଅଛି କୋଉଠି ଦେଖିବା।
ହୁଁ ଦେଖିବା ଖାଲି ମାଇକ କୋଉଠି ଅଛି।
ଆଉ ଦେଖିଦେଲା ଅନତି ଦୂରରେ ପ୍ରଭୁ ଶଙ୍କରଜୀ ମହାପ୍ରଭୁଙ୍କୁ।
ହଁ
କାରଣ ସେ ଯୋଗାରୂଢ଼ ପୁରୁଷ, ଯୋଗ ଧ୍ୟାନରେ ତାଙ୍କର ହଉଛି ଅଭ୍ୟାସ।
ବସି ଯାଇଛନ୍ତି ଦୋଳ ଉପରେ।
ଗୁରୁଙ୍କ ପାଖରେ ଯାଇକି ପହଞ୍ଚିଗଲେ।
ବୋଲେ ପ୍ରଭୁ ଦୋଳରେ ବସିଛନ୍ତି ଆପଣ।
ପ୍ରଭୁ ଗୁରୁଦେବ ଶଙ୍କରଜୀ, ଆପଣ ଏଠି ବସିଛନ୍ତି, ମତେ ନିମନ୍ତ୍ରଣ ଦେଲେ ସମସ୍ତ ଦେବତା କୂଳ
ଓ ହୁଁ ହଁ ହୁଁ
ଦେଇ ସାରିଲା ପରେ କଣ କେହି ଦେଖାନାହାନ୍ତି, ମତେ କାହିଁକି ଡାକିଥିଲେ?
ହଁ କାହିଁ ଡାକିଥିଲେ?
ଏ କଥା କଣ ଅପମାନ ନୁହେଁ କି ଗୁରୁଦେବ?
ହଁ ହଁ ବୋଲ।
ଏ କଥାର ପ୍ରତ୍ୟୁତ୍ତର ତୁମେ ଦବ।
ମୁଁ ଦେବି?
ହଁ ହଁ
ମୁଁ ନ ରହିଥିଲେ ଭଲ ହେଇଥାନ୍ତା।
ରାବଣ, ମୁଁ ଜାଣୁଛି ତୁମକୁ ନିମନ୍ତ୍ରଣ ହେଇଥିଲା।
ହେଇଥିଲା।
ନିମନ୍ତ୍ରଣ ନିର୍ଦ୍ଧାରିତ ସମୟ ନିର୍ଦ୍ଧାରିତ କଲା ପରେ
ହୁଁ
ତୁମକୁ ବୋଧେ ଜଣା ନଥିଲା ସମୟଟା କେତେବେଳେ ଦିଆଯାଇଛି।
ଆରେ ରାବଣ,
ହଁ ହଁ,
ବୋଲ।
ତୁମର ସମୟ ଜ୍ଞାନ ଅଛି ଟି?
ଥିଲା ସମୟ ଜ୍ଞାନ କିନ୍ତୁ
ସେ ଯାହା ହଉ ଗୁରୁଦେବ, ସମସ୍ତ କଥାକୁ ବୁଝିବାରେ ସମସ୍ତ ଜଞ୍ଜାଳ ଭିତରେ ମୁଁ ଥିଲାବେଳେ ମୁଁ ସେ ସମୟକୁ ଆଉ ଜାଣିପାରିଲି ନାହିଁ।
ହୁଁ ଲକ୍ଷ୍ୟ ରଖିନି। ନାଇଁ ନାଇଁ।
ଯାହା ହଉ, ତେଣୁ ସମସ୍ତ ସୁଖ ତ ମୁଁ ପାଇଛି ଗୁରୁଦେବ।
ହୁଁ
ମୁଁ ଆସିବାର ଆଜି ଅଭିପ୍ରାୟ ମୋର ସେ ଭୋଜି ଭାତ କିମ୍ବା ତୁମ ସଭା ସମ୍ଭାର ମୋର କିଛି ଦରକାର ନାହିଁ।
ଓହୋ ଆଉ
ଶାନ୍ତି ବୋଲି ଦୁଇଟି ଅକ୍ଷରକୁ ଅନୁଭବ କରିବା ପାଇଁ 33 କୋଟି ଦେବତାଙ୍କୁ ପାଦ ତଳେ ଖଟାଇଥିଲେ ବି ଇଚ୍ଛା ତ କରୁଥିଲି ଅଗ୍ନି ତୁ ରୋଷେଇ କରିକି ଦିଏ, ମାନେ ଗରମ ଗରମ ଖାଦ୍ୟ।
ହୁଁ ଦେଲା।
ଇଚ୍ଛା ତ କରୁଥିଲି 50 ପବନକୁ ଯେତେବେଳେ ଯୋଉ ସମୟରେ ବି ଚାହିଁବି ମତେ ପ୍ରଭାବିତ କରିବା ପାଇଁ ମୁଁ ଇଏ କାହାକୁ
ହୁଁ
ପବନ
ପବନକୁ ରଖିଥିଲି।
ହୁଁ
ସମସ୍ତ ଦେବତାଙ୍କୁ ନିଜ ଇଚ୍ଛାରେ ନିଜ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ମୁଁ ବିନିଯୋଗ କରିଥିଲା ବେଳେ ସେଗୁଡ଼ା କିଛି ମତେ ଅଭାବ ପଡ଼ିଲାନି।
ହୁଁ ନାଇଁ।
କିନ୍ତୁ ଶାନ୍ତି ବୋଲି ଦୁଇଟି ଅକ୍ଷର ଗୁରୁଦେବ ମୁଁ ଯେତେବେଳେ ଅନୁଭବ କରିପାରିଲିନି, ମୁଁ ଆସିକି ପହଞ୍ଚିଲି ତୁମରି ପାଖରେ।
ଓ ପାଖରେ
କାରଣ ମୁଁ ଜାଣିଛି ଏତିକି, ଶାନ୍ତି ଦୁଇଟି ଅକ୍ଷର କେବଳ ସଙ୍ଗୀତ ମାଧ୍ୟମରେ ମିଳିବାକୁ ପଡ଼ିଥାଏ।
ପଡ଼ିଥାଏ।
ତେଣୁ ସଙ୍ଗୀତ ଏକ ସମୟରେ ଶାନ୍ତି ଦେବାର କାରଣ ଦୁଃଖୀ ଜନ ଦୁଃଖ ହାରି, ସୁଖୀ ଜନ ସୁଖକାରୀ, ଶ୍ରବଣ ପଟବନନ୍ଦେ ମାନିନୀ
ହୁଁ ହଁ ଆରେ
ବିନୋଦୀ ମାନି ନିଶ୍ଚିତ ମୋଦି
ଚିତୁବତୀ ଇତ୍ୟାଦି ଇତ୍ୟାଦି। ଦମ୍ଭ ଅଛି ଭାଇ, ସିଆଡ଼ିକି ଯାଇପାରିବନି। ଶିବଙ୍କୁ ପଚାରିଛି କିଏ?
ରାବଣ।
ରାବଣ।
ହୁଁ
ଗୁରୁଦେବ, ଶାନ୍ତି ଦୁଇଟି ଅକ୍ଷରକୁ ଅନ୍ୱେଷଣ କରିଥିଲା ବେଳେ ମୁଁ କେବଳ ମାତ୍ର ଏତିକି ଜାଣିଛି ସଙ୍ଗୀତ ମାଧ୍ୟମରେ ଶାନ୍ତିର ମାନେ ଅବକାଶ ଥାଏ।
ହୁଁ ଥାଇ।
ଯାହା ହଉ, ଏଇ ଶାନ୍ତି ଦୁଇଟି ଅକ୍ଷରକୁ ସଙ୍ଗୀତ ହିଁ କେବଳ ଦେଇଥାଏ।
ହୁଁ ହୁଁ ବୋଲ।
ଆଚ୍ଛା ଦଦେଇ, ସତରେ କଣ ସଙ୍ଗୀତ ଦେଇଥାଏ ନା? ହଁ।
ଦେଇଥାଏ।
ପଚାରୁଛନ୍ତି କିଏ ସେ? ରାବଣ। ଉତ୍ତର ଦଉଛନ୍ତି କିଏ?
ଶଙ୍କର ଭଗବାନ।
ଶିବ ଶିବ
ଶଙ୍କରଜୀ ଭଗବାନ। କହିଲା ଆଚ୍ଛା ତୁମେ ଚାହୁଁଛ କଣ? ନା ଏଇଠି ଟିକେ ସଙ୍ଗୀତ ହବ, ତୁମେ ଟିକେ ନୃତ୍ୟ କରିବ, ବାଦ୍ୟ ତାଳ ଇତ୍ୟାଦି ଇତ୍ୟାଦି ସବୁ ସମ୍ମିଳିତ ଭାବରେ ସଙ୍ଗୀତ ପରିବେଷଣ ହବ, ସେଥିରେ ମୁଁ ଟିକେ ଶାନ୍ତି ପାଇବି ଗୁରୁଦେବ।
ହୁଁ କରିବ ହବ। ପାଇବି ପାଇବି।
ରାବଣ, ଆରେ ସଙ୍ଗୀତ ମୁଁ ଜାଣିଛି ବୋଲି ବା ଶିଶୁବେଦର ଆବିଷ୍କାର ବୋଲି ମୁଁ ଏ କଣ ଯୋଉଠି ଯୋଉ ସମୟରେ କହିବ ସେଠି ହେଇପାରିବ?
ହୁଁ ହୁଁ ହଁ ହଁ ମୁଁ ଟିକେ ଦେଖିବି ତ ଆଉ
ତାକୁ କିଛି ଦରକାର ନା ଖୋରାକ।
କ'ଣ।
ତେଣୁ କଣ ଖୋରାକ?
ହୁଁ ହୁଁ ଓହୋ
ନା ତାଳ ଥିବ, ବାଦ୍ୟ ଥିବ, ନୃତ୍ୟ ଥିବ, ସବୁ ସମ୍ଭାର ହେଲେ ସିନା ସଙ୍ଗୀତ ହବ।
ସଙ୍ଗୀତ।
ତାଳ ଧରିବା ପାଇଁ କିଏ ଅଛି? ବିଷ୍ଣୁ ଥାନ୍ତେ, ସେ ତାଳ ଧରିଥାନ୍ତେ, ମୃଦଙ୍ଗ ବଜେଇଥାନ୍ତେ, ମର୍ଦଳ ବଜେଇଥାନ୍ତେ ବ୍ରହ୍ମା, ସେସବୁ ଏଠି କେହି ସମ୍ଭାର ନାହିଁ।
ହଁ ନାହାନ୍ତି।
କହିଲା ଗୁରୁଦେବ ଗୋଟେ କଥା କହୁଛି, ମୁଁ ଟିକେ ତାଳ ଧରିବି,
କହୁନୁ।
ହଁ
ଆପଣ ସେଇ ତାଳରେ କେବଳ ଖାଲି ନାଚନ୍ତୁ।
ଏ ପୁଅ ତୁ ଧରିପାରିବୁନି ରେ।
ରାବଣ, ତାଳ ସମ୍ପର୍କିତ ଜ୍ଞାନ ତୁମ ପାଖରେ କିଛି ବି ନାହିଁ।
ହୁଁ କଣ ହେଲା?
ଠିକ ଅଛି, ତାଳ କାହାକୁ କହନ୍ତି କହିଲ ଗୁରୁଦେବ?
କହୁଛି କହୁଛି।
ତଳ ଧାତୁରୁ ଘୟ ପ୍ରତ୍ୟୟ ହେଲେ ତାକୁ ତାଳ କୁହନ୍ତି।
କହନ୍ତି।
ପ୍ରତ୍ୟୟ ବୁଝି ହବ ତ? ବା କୁମାସେ ମୁଁ ଆଉ କିଛି କହୁନି, ପ୍ରତ୍ୟୟ ବୁଝି ହଉଛି ତ? 25ଟା ପ୍ରତ୍ୟୟ ସଂସ୍କୃତରେ, ସୁ ଔଜସ୍ ତନ୍ତୁ ତାରି ଇତ୍ୟାଦି ଇତ୍ୟାଦି ଛାଡ଼ି ଦିଅନ୍ତୁ, ଯାହା ଜ୍ଞାନ ଯୋଉଠି ଯାହା ଅଛି। ତେଣୁ ତାଳ ସମ୍ପର୍କିତ ଜ୍ଞାନ ତୁମ ପାଖରେ କିଛି ନାହିଁ।
ନାହିଁ।
କଣ କହିଲି ତଳ ଧାତୁରୁ ଘୟ ପ୍ରତ୍ୟୟ ହେଲେ? ନା, ତଳ ଶବ୍ଦର ଅର୍ଥ ହେଉଛି ପ୍ରତିଷ୍ଠା।
ହଁ,
ଯାହା ଯୋଗୁଁ ଆମେ ପ୍ରତିଷ୍ଠା ଲାଭ କରିଛୁ।
କରିଛି।
ଆପଣମାନଙ୍କୁ ଉଦାହରଣ ଦଉଛି, ମୃଦଙ୍ଗ ଯୋଗୁଁ ହିଁ ମୁଁ ପ୍ରତିଷ୍ଠା ଲାଭ କରିଛି।
ଆହା।
ତେଣୁ ମୃଦଙ୍ଗ ମୋର ଇଷ୍ଟ, ତାକୁ ନମସ୍କାର କରିବିନି ତ କାହାକୁ ନମସ୍କାର କରିବି?
କରିବି।
ତେଣୁ ସମସ୍ତ ସମ୍ଭାରକୁ ଏକତ୍ରୀକରଣ କରିବା ପାଇଁ ଯିଏ ମୁଖ୍ୟ ଆଧାର, ଅର୍ଥ ସଙ୍ଗୀତରେ ସମୟର ପରିମାଣ ଯାହା ଦ୍ୱାରା ମପାଯାଏ ତାକୁ କହନ୍ତି ତାଳ।
ତାଳ।
କୋଉଠି ଖୋଜିଲେ ମିଳିବ କି ନ ମିଳିବ ଭାଇ, ନିଜର ଅଧ୍ୟବସାୟ ଦରକାର।
ହଁ, ଦରକାର।
ତେଣୁ ତାଳ ଏ ଦରକାର। ହେ ଶଙ୍କର ପ୍ରଭୁ, ତାଳ ସଙ୍ଗୀତରେ କୋଉଠି ପ୍ରତିଷ୍ଠା ଲାଭ କରୁଛି କି ନ କରୁଛି ମତେ ଏତେ କଥା କହନ୍ତୁନି ଗୁରୁଦେବ।
ନାଇଁ ନାଇଁ,
ତେଣୁ ମୁଁ ଏତିକି ଚାହୁଁଛି ତୁମେ ନୃତ୍ୟ କରିବ,
ମୁଁ ଦେଖିବି।
ମୁଁ ଦେଖିବି, ସଙ୍ଗୀତରେ ସାନ୍ନିଧ୍ୟ ଅନୁଭବ କରିବି।
ତାଳ ଧରିବି।
ମୂର୍ଚ୍ଛା ହେଇକି ପଡ଼ିଛି ରାବଣ, ଭୟରେ ପ୍ରଭୁଙ୍କ ପାଖରେ ଆର୍ତ୍ତକଣ୍ଠରେ ଡାକୁଛି, ପ୍ରଭୁ ମୁଁ ଆପଣଙ୍କୁ ବା ସଙ୍ଗୀତକୁ କେତେ ଦୂରେ ବୁଝିଛି କି ନ ବୁଝିଛି ପ୍ରଭୁ ମୁଁ ଜାଣେ ନା।
ନାଇଁ।
ତେଣୁ ଏତିକି କହିବି ପ୍ରଭୁ, ଶାନ୍ତି ଦୁଇଟି ଅକ୍ଷରକୁ ଅନୁଭବ କରିବା ପାଇଁ ଯେତେବେଳେ ମୁଁ ଚେଷ୍ଟିତ ଥିଲି, ଆପଣଙ୍କ ପାଖରେ ଗୁହାରି କରୁଛି ହେ ପ୍ରଭୁ, ସେଇ ଗୁହାରି ଛଳରେ ଏକ ବାଦ୍ୟ ପରିବେଷଣ ହବ ତ ଦେଇ।
ଆହା ପ୍ରଭୁ ବୋଲ।
ତାଳଟି ହେଉଛି ମଠା ତାଳ, ଜାତି ହେଉଛି ଚତୁର୍ଶ।
ମଠ ତାଳ। ଚତୁର୍ଶ।
ଶଙ୍କରଜୀ ମହାପ୍ରଭୁଙ୍କୁ ଡାକିବେ ରାବଣ, ଏମିତି ଡାକିବେ, ବାଦ୍ୟ ଯେତିକି ଏ ଗୀତ ସେତିକି, ନୃତ୍ୟ ବି ସେତିକି, ତାଳ ବି ସେ ଅନୁସାରେ।
ରାବଣକୁ ଦେଖିବା। ଓ ତାଳ ସେତିକି। ଚାରିଟା କି ଏକାଠି ହବ?
ହଁ,
ହେ ପୁଅ, କେମିତି କଣ ହବ ଆମେ ତ ଜାଣିପାରୁନୁ।
ଦେଖି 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 ମୃଦଙ୍ଗ କେମିତି କହିବ ଆଉ ରାବଣ ସ୍ତୁତି କରିବ।
କେମିତି? ହଁ ହଉ।
ନମ ନମ ଶଙ୍କର ଶରଣ ନମ ପିନାକୀ ଧାରଣ।
ବନ୍ଦେ ଶ୍ରୀ ଭୋଳା ନାଥଙ୍କୁ ଉମାପତିଙ୍କୁ ମହେଶ୍ୱରଙ୍କୁ ବିଭାବରୀ ରିପୁ ଧ୍ୱଜଙ୍କୁ।
ଦଦେଇ ତାଳ କହିଛି ମଠା ତାଳ।
ବୋଲ। ମଠ ତାଳ।
ଶଙ୍କରଜୀ ମହାପ୍ରଭୁଙ୍କୁ ସ୍ତୁତି ଗାନ କରୁଛନ୍ତି କିଏ?
ରାବଣ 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 ଦେଖି।
ରାବଣ। ନମ ନମ ଶଙ୍କର୍ଷଣ ନମ ପିନାକୀ ଧାରଣ।
ନମୋ ପିନାକୀ ବନ୍ଦେ ଶ୍ରୀ ଭୋଳାନାଥଙ୍କୁ।
ଧାରଣ।
ଦେଖି ଦେଖି ମୃଦଙ୍ଗ ଟିକେ ଜତି ବାନ୍ଧିବା, ଆଗେ ଟିକେ ଦେଖିବା, ତାପରେ ଅରସା ବାନ୍ଧିବା।
ହୁଁ ହୁଁ। ବାନ୍ଧିବା। ବୋଲ।
ଜତି ହେଲା ଆଜ୍ଞା, ଅରସା କଣ ବାନ୍ଧିବା?
ଏଲା। ଦେଖି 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 ଦେଖି। ଆରେ ପୁଅ, ବାଜା ହେଲା, ତାଳ ହେଲା।
ଇଏ ହେଲା ଅରସା,
ଅର୍ଷା।
ବାଦ୍ୟ ଗଲା, ଜତି ଗଲା।
ହଁ, ଗଲା।
ଦେଖି କମ୍ପୋଜ କରିବା।
ଦେଖି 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 ଦେଖି।
ଦେଖି ବାପା, ଦେଖିରେ।
ପଢିବୁଟି।
ନମ ନମ ଶଙ୍କର ନମ ପିନାକୀ ଧାରଣ ବନ୍ଦେ ଶ୍ରୀ ଭୋଳା ନାଥଙ୍କୁ ଉମାପତି ମହେଶ୍ୱରଙ୍କୁ ବିଭାବରୀ ରିପୁ ଧ୍ୱଜଙ୍କୁ। ନମ ନମ ଶଙ୍କର
ଆରେ ମୁଁ ସାହେବ, ଆରେ ପୁଅ।
ଆଜ୍ଞା।
ଏଇ ଯୋଉ ବାଦ୍ୟ ତୁ ଶିଖିଲୁ?
ହଁ।
ଆଚ୍ଛା, କୋଉ ଗାଁ ଆଖଡ଼ା ଆଣିକି ତମ ଗାଁ ଗୁରୁ ଘରେ ଶିଖିଥିଲୁ କିରେ ପୁଅ?
ଏ ଦଦେଇ,
ତତେ ଆଉଥରେ
ବୋଲ।
ଓଲଟା ହେଇଗଲା।
ପାଲଟେଇ ଦିଏ।
କଣ କହିଲ କଣ?
ଯାହା କହିଲି ଓଡ଼ିଆ ଉପରେ ଆଉ ଦ୍ୱିତୀୟ ଥର କହିହବ ନାହିଁ ପୁଅ। ୟାକୁ ଶିଖିଲୁ କୋଉଠି କେମିତି?
ହଁ ଦଦେଇ, ପ୍ରବଳ ଅଧ୍ୟବସାୟ ଦରକାର।
ବୋଲ।
ଜୀବନଟି ଯାକରେ ଯେତୋଟି ପର୍ଯ୍ୟାୟ ଦେଇ ମୁଁ ଆସିଛି ଦଦେଇ, ପ୍ରଭୁର ଆଶୀର୍ବାଦକୁ ଭିକ୍ଷା କରିବା ପାଇଁ, ଏଇ ମୃଦଙ୍ଗ ମାଧ୍ୟମିକ ବିଦ୍ୟାକୁ ଅଧ୍ୟୟନ କରିବା ପାଇଁ ପାଞ୍ଚ ପାଞ୍ଚଟା ଗୁରୁଙ୍କର ଗୋଡ଼ ମୋଡ଼ିଛି।
ମୋଡ଼ିଛି।
ଆଉ ଯେତେ ଯେତେ ଗୁରୁ ଏଇଠି ବି ଥିଲେ, ଆମେ କ'ଣ କରୁଛୁ, କିଭଳି ଭାବରେ ପରିବେଷଣ, ତୋ ଦେହ କେମିତି, ଏ ଯାବତ ବି ସେ ଆଶୀର୍ବାଦ ବୋଳା କଥା ଅଛି ଯଦି।
ଅଛି ଅଛି।
ଯାହା ହଉ, ଶଙ୍କର ପ୍ରଭୁଙ୍କର ପାଖରେ ଆତ୍ମନିବେଦନ କରିଥିବା ରାବଣ ଆଜି ଶାନ୍ତି ଅନୁଭବ କରିଛି।
ସରିଲା ଇଏ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।